ଇଭିନିଂରେ ଜୟ ଜଗନ୍ନାଥ। ଦେଖ, ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି ଆପଣଙ୍କର OPSC OPRB ତରଫରୁ। ଆମେ ଯେଉଁମାନେ 2021 ମସିହାରେ ଯେଉଁମାନେ SI exam ପାଇଁ ଆପ୍ଲାଏ କରିଥିଲେ, ତ ସେମାନଙ୍କର ଆଡ଼ମିଟ୍ କାର୍ଡ଼କୁ OPRB release କରିଦିଆଯାଇଛି। ଯେମିତି ଗତ ନୋଟିସ୍ରେ ଆମେ ଦେଖିଥିଲେ ଯେ କୁହାହେଇଥିଲା କି 16 ତାରିଖରେ ଆଡ଼ମିଟ୍ କାର୍ଡ଼କୁ ରିଲିଜ୍ କରିଦିଆଯାଇଯିବ। ଅଲରେଡ଼ି ଆଡ଼ମିଟ୍ କାର୍ଡ଼କୁ ରିଲିଜ୍ କରିଦିଆଯାଇଛି। ମୋର ଡେସ୍କ୍ରିପସନ୍ରେ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍କୁ ଯାଇକି ତୁମେ ସମସ୍ତେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବ। ଦେଖନ୍ତୁ, ଏଇଠି ଗୋଟେ ଆଡ଼ମିଟ୍ କାର୍ଡ଼ର ମୁଁ ଗୋଟେ ଡେମୋକୁ ରିପ୍ରେଜେଣ୍ଟ କରିଛି, ଏମିତି ଅଛି। ଯେତେବେଳେ ସେ ଲିଙ୍କ୍କୁ ଯିବ, ସେ ଲିଙ୍କ୍କୁ କ୍ଲିକ୍ କଲା ପରେ ତୁମକୁ ରେଫରେନ୍ସ ନମ୍ବର ମାଗିବ। ତୁମ ରେଫରେନ୍ସ ନମ୍ବର ଯଦି ତୁମ ପାଖରେ ନଥିବ, ତୁମେ ଫରଗଟ୍ ବି ମାରିପାରିବ, କିମ୍ବା ତୁମର ଯେଉଁଟା ରେଜିଷ୍ଟ୍ରେସନ୍ ନମ୍ବର ସେଇଟା ତୁମ ମେଲ୍ ଆଇଡ଼ିକୁ ଯିବ। ମେଲ୍ ଆଇଡ଼ିରେ ସେ ରେଫରେନ୍ସ ନମ୍ବରଟା ଏଇଠି ପକାଇଦେବ ରେଜିଷ୍ଟ୍ରେସନ୍ ନମ୍ବର ଜାଗାରେ, ଏବଂ ତୁମର ଡେଟ୍ ଅଫ୍ ବାର୍ଥ ମାଗିବ ଲଗ୍ଇନ୍ ପାଇଁ। ଦେନ୍ ଲଗ୍ଇନ୍ କଲା ପରେ ଦେନ୍ ତୁମକୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ପାଇଁ ସେଠି ହୋମ୍ ପେଜ୍ରେ ଶୋ କରିବ। ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଏଇଠି ଗୋଟେ ଅଛି, ମୁଁ ଗୋଟେ ଡେମୋ ଦେଖେଇଛି। ଏ ଆଡ଼ମିଟ୍ କାର୍ଡ଼ରେ ତୁମର ଫଟୋ ଥିବ, ଫଟୋ ନଥିଲେ ବି ରିସେଣ୍ଟ ଗୋଟେ ଫଟୋ ଏଇଠି ଲଗେଇବାକୁ ପଡ଼ିବ ତୁମକୁ, କାହିଁକିନା 2 ବର୍ଷ 2021 ମସିହାରେ ତୁମେ କେମିତି ଦେଖାଯାଉଛ ଏବଂ ଏଠି କେମିତି ଦେଖାଯାଉଛ, ତ ସେ ସେଇଟାକୁ ଭେରିଫାଏ କରିବେ। ତ ଯେହେତୁ ତୁମକୁ ଆଉ ଗୋଟେ ଫଟୋ ଲଗେଇବାକୁ ପଡ଼ିବ। ଦେଖ, ଏବେ କହିବି ଯେ ଏକ୍ଜାମ୍ର ସେଣ୍ଟର ପ୍ରାୟତଃ ସମସ୍ତଙ୍କର ଅଲଗା ଅଲଗା ପଡ଼ିଥିବ। ଯେଉଁମାନେ ସେଣ୍ଟର ପ୍ରିଫରେନ୍ସ ଯେଉଁଠି ଦେଇଥିବେ, ତାଙ୍କର ସେଇଠି ହିଁ ଆସିଥିବ। ପେପର୍ 1, ପେପର୍ 2 ଦୁଇଟା ପେପର୍ ରହିବ। ଏକ୍ଜାମ୍ ସିଫ୍ଟ ଦୁଇଟା ସିଫ୍ଟରେ କଣ୍ଡକ୍ଟ ହେବ, ସେମ୍ ଡେରେ କଣ୍ଡକ୍ଟ ହେବ ଏବଂ ସେମ୍ ଏକ୍ଜାମ୍ ସେଣ୍ଟରରେ ହିଁ ଦୁଇଟାଙ୍କ ପେପର୍ ହେବ, ନୁହଁ କି ଅଲଗା ଅଲଗା ଏକ୍ଜାମ୍ ସେଣ୍ଟରରେ ହେବ। ଏକ୍ଜାମ୍ର ଡେଟ୍ ରହୁଛି 26 ତାରିଖ ଏକ୍ଜାମ୍ ଅଛି। ରିପୋର୍ଟିଂ ଟାଇମ୍ ଫାଷ୍ଟ ସିଫ୍ଟର, ଯେଉଁଟାକି ପେପର୍ 1 ଜେନେରାଲ୍ ଇଂଲିଶ ଆଉ General English and Odia language ହେବ, 9ଟାରେ ରିପୋର୍ଟିଂ ଟାଇମ୍, 9:30 ଗେଟ୍ଟା କ୍ଲୋଜ୍ ହେଇଯିବ ଆଉ ଏଣ୍ଟ୍ରି ମିଳିବ ନାହିଁ। ଏବଂ 10ଟାରୁ 11:30 ହେଉଛି ତା'ର ଏକ୍ଜାମ୍ ଟାଇମ୍। 10ଟାରୁ 11:30, ମାତ୍ର ଦେଢ଼ ଘଣ୍ଟା ସମୟ ମିଳିବ ତୁମର। ଏବଂ ପେପର୍ 2 ହେଉଛି ଜେନେରାଲ୍ ଷ୍ଟଡ଼ି ବା GS ରହୁଛି, ସେମ୍ ଏକ୍ଜାମ୍ ସେଣ୍ଟରରେ ପଡ଼ିବ। ତା'ର ରିପୋର୍ଟିଂ ଟାଇମ୍ ହେଉଛି 12:30ରୁ 1, ଲାଷ୍ଟ ଗେଟ୍ କ୍ଲୋଜ୍, ଏବଂ ଏକ୍ଜାମ୍ର ଟାଇମ୍ ହେଉଛି 1:30ରୁ 4:30। ଏଇଟା 100 ମାର୍କର, ଏଇଟା 200 ମାର୍କର। ବୁଝିହେଲା? ତ ସମସ୍ତେ ଯାଆନ୍ତୁ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ଡିଟେଲ୍ କ'ଣ ଲିଙ୍କଟା ଦେଇଦେଇଛି, ସେ ଲିଙ୍କକୁ ଡାଇରେକ୍ଟ କ୍ଲିକ୍ କରିକି ଆପଣ ସମସ୍ତେ ଡାଉନଲୋଡ଼୍ କରିପାରିବେ। Thank you, Jay Jagannath.